Good morning, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ମୁଁ ସକାଳୁ ସକାଳୁ ଆମର ଖାଇବା ବସିଗଲି, ମଣ୍ଡା ପିଠା। ବାସ୍, ମଣ୍ଡା ପିଠା ଖାଇବା। ତାପରେ ଆଜି ଯେହେତୁ ଝିଅ ଯାଇନି ସିଏ ତ ଦେଖୁନି ଡ୍ରେସ୍। ହଉ, ସେ ତା ପାଠ ପଢ଼ୁଛି। ଚାଲନ୍ତୁ। କହିଲା କିଏ ଡିଷ୍ଟର୍ବ କରନି। ହଉ, ଠିକ୍ ଅଛି। ଆଉ ଚାଲନ୍ତୁ ଆରମ୍ଭ କରିବା। ଏର ନୂଆ ବ୍ଲଗ୍ ଟିକେ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ପାର୍ସଲ ପଳେଇ ଆଇଲା, ଖୋଲୁନୁ।
ମୁଁ କେମିତି ଖୋଲିବି?
ଆଉ କିଏ ଏମିତି ଖୋଲିବୁ ମାନେ?
ମୁଁ ଏଟା
ଖୋଲୁନୁ। ହଁ, ତ ମୁଣ୍ଡ କଣ ଏମିତି ଯାଇକି ମୁଣ୍ଡ ପାନିଆକୁ ମୁଣ୍ଡ କୁଣ୍ଡା ଆଗେ ତା ମୁଣ୍ଡ ପୁରା ଠିଆ ହେଇଯାଇଛି ଚୁଟି ପୁରା। ହଉ, ଚାଲନ୍ତୁ।
ତମେ ଜାଣିନ।
ନାଇଁ, ତମେ ସବୁ ଜାଣିକି ପୁରା ଇଏ କରିଦେଇଛ। ଆଁ? ତାର ମେନ୍ ଜିନିଷ ମାନେ ସକାଳ ସନ୍ଧ୍ୟା ହେଲେ କ'ଣ? ଓଟ୍ସ ପଳେଇଲା। ଆଉ ଗୋଟେ ବି ଓଟ୍ସ। ମାସକୁ ଦୁଇଟା ତିନିଟା, ତିନିଟା ହେଲେ ହେଇଯାଉଛି ତାର। ଦିଅ।
ନିଅ। ତା କାଗଜ ପୁରା ଚିରି ଦେବି ଏକାଥରେ।
ହଁ।
ତା କାଗଜ ଚିରିକିରି ଫୋପାଡ଼ି। ଆଉ ଅଛି, ଆଉ କାଗଜ ଅଛି।
ଦୁଇଟା ଓଟ୍ସ ହେଇଗଲା।
ଦିଟା।
ତାର ଏଇ ମାସଟା ଦୁଇଟା ହେବନି, ଆଉ ଗୋଟେ ବି ମଗା ହେବ। ହଉ, ଚାଲନ୍ତୁ। ଘରୁ ପରିବା ଆସିଯାଇଛି, ଶାଗ, ପୋଇ, କଖାରୁ, ଛୁଇଁ, ବାଇଗଣ। ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଆଉ କ'ଣ ଆସିଛି? ଦେଶୀ ଅଣ୍ଡା, ଦେଶୀ ଅଣ୍ଡା, ଆଚାର। ଆଉ ଗୋଟେ ଖତରନାକ ଜିନିଷ ଆସିଛି, ଦେଖାଉଛି। ମୋତେ ଦେଖିଲେ ଡର ଲାଗୁଛି ଖୋଲିବାକୁ, ଖୋଲିବା ପାଇଁ ବି ଡର ଲାଗୁଛି। ଚାଲନ୍ତୁ, ଖୋଲିବି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ମାଛ ମା ଦେଇଛି ମାଛ। କିଏ ଖାଇବ ମାଛ? ମାଛ ଦେଇଛି ମା। ମୋତେ କିନ୍ତୁ ଦେଖିଲେ। ହଉ, ଚାଲନ୍ତୁ। ମା ତ ମାଛ ଦେଇଛି। ଏ ହେ, କ'ଣ ଅଛି? ଈଶୁ କେମିତି ଫୋପଡ଼ା ଫୋପଡ଼ି କରି, ବହି ଫଇ ଫୋପାଡ଼ି, ସବୁ କେମିତି ଫୋପଡ଼ା ଫୋପଡ଼ି କରି ତା ମାମୁଁ ସାଙ୍ଗେ ଯିବ ବୋଲି ସେ କେମିତି ହେଇ ଦେଖନ୍ତୁ, କେମିତି ଗାଡ଼ି ଫାଡ଼ି ଫୋପାଡ଼ିଛି, ଚପଲ କେମିତି ଫୋପାଡ଼ିଛି, ରିମୋଟ ରାଗିକି କେମିତି ବଇଛି ଦେଖନ୍ତୁ। ରାଗିକି ବଇଛି, ଯିବ ମାମୁଁ ଘରୁ ଯିବ। ହେଇ ଦେଖନ୍ତୁ, ରିମୋଟ କେମିତି ଫୋପାଡ଼ି କେମିତି କ'ଣ କଲାଣି ସବୁ। ରାଗିକି ବଇଛି। ତା ରାଗ ହେଲା, ସେ ମାମୁଁ ଘରୁ ଯାଇଥାନ୍ତା। ନନା ଆଇଥିଲା ଯେହେତୁ, ଆସିଲା, ମାଛ ଫାଛ ସବୁ ନେଇକି ଆସିଥିଲା। ତୁ ମାମୁଁ କହିଲା ମାଛ ଆଣେ, ମାଛ ନେଇକି ଆଇଲା। ଦେଶୀ ଅଣ୍ଡା କହିଲା ମାମୁଁ, ଦେଶୀ ଅଣ୍ଡା ବି ଅଜା ପଠେଇଲା। ମାଛ ବି ଅଜା ମାଛ ପଠେଇଲା, ମାମୁଁ ତା ଦେଶୀ ଅଣ୍ଡା ଆଣିଲା। ଆଉ କ'ଣ ଦରକାର? ରାଗିକି ବଇଛି ସେ ଯିବ ବୋଲି। ମୋତେ ବାଡ଼ା ଫୋପାଡ଼ା ଏମିତି କରି ଦେଖନ୍ତୁ କେମିତି ବସିଛି। ଡୁଡୁ, ଡୁଡୁ, ଦେଖନ୍ତୁ। ଏ ଆ କାଇଁ ରାଗିଛୁ? କାଇଁ ରାଗିଛୁ ଧନ? କାଇଁ ରାଗିଛୁ କଣ? କାଇଁ ରାଗିଛୁ ମୋ ଧନ? କିଏ ହେଲା? କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ତମେ ଯାଇବନି ଗଲ।
ତୋର ପ୍ରୋଜେକ୍ଟ ଚାଲିଛି ଏବେ।
କାଇଁ
ଆଉ ପାଠ ପଢ଼ିବୁନୁ? ପାଠ ପଢ଼ିବୁନୁ? ପାଠ ପଢ଼ିବୁନୁ?
ମୁଁ
ତୁ ପାଠ ପଢ଼ିବୁ ନା ନାଇଁ? ହଁ ନା ନାଇଁ କହ, ପାଠ ପଢ଼ିବୁ ନା ନାଇଁ?
ହଁ।
ଆଉ ତାହେଲେ ସ୍କୁଲ ଛୁଟି ହେଲେ ତ ଯିବୁ ନା? ସ୍କୁଲ ଛୁଟି ହେଲେ ଗାଁକୁ ଯିବୁ ନା ନାଇଁ କହ ମୋତେ। ରାଗିଛି ସେ ତାର ତା ମାଇଁ ଦେହ ଭଲ ନାହିଁ, ତା ମାଇଁ ଆସିଲାନି, ବାସ୍ ସେଥିପାଇଁ ସେ ରାଗିଛି, ମୁଁ ଯିବି ମାମୁଁ ଘରକୁ। ଭାତଟି ବସାଇ ଦେଇଛି, ସେ ଦେଶୀ ଅଣ୍ଡା ଝୋଳ କରିଦେଉଛି। ବାସ୍, ଭାଜିଦେବି। ତାପରେ ତରକାରୀ କରିଦେବା। ଦେଶୀ ଅଣ୍ଡା, ବାହାର ଅଣ୍ଡା ଯେତିକି ଭଲ ନୁହେଁ, କିନ୍ତୁ ଦେଶୀ ଅଣ୍ଡା ତା ବହୁତ ହିଁ ଭଲ। ଥଣ୍ଡା ଫଣ୍ଡା କମିଯିବ। ବାସ୍, ରେଡ଼ି ହେଇଗଲା, ତାକୁ ତ କାଢ଼ିଦେବା। ବାସ୍, କାଢ଼ିଦେଲି। ସେଇଥିରେ ତରକାରୀ କରିଦେବା। ତେଲ ଆଉ ଟିକେ ଦେଇଦେବା। ବାସ୍, ତେଜପତ୍ର ଆଉ କାଠ ମସଲା ପକାଇଦେବା। ପକାଇଦେବା, ମସଲା ପକାଇଦେବା। ବାସ୍, ମସଲା ପକାଇଦେବା, ତାକୁ କଷିଦେବା। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇଦେବା। ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟମାଟୋ ପକାଇଦେବା। ବାସ୍, ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ପକାଇ ଦେଉଛି। ତାକୁ କଷିବା। ବାସ୍, ଅଣ୍ଡା ପକାଇଦେବା। ବାସ୍, ଟିକେ ଆଉ ଟିକେ କଷିଦେବା। କଷିଦେଇ ପାଣି ଦେଇଦେବା। ମିଟ୍ ମସଲା ଟିକେ ପକାଇଦେବା। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଥିବ, ଚିକେନ୍ ମସଲା ପକାଇ ପାରିବେ। ମୋ ପାଖରେ ଚିକେନ୍ ମସଲା ନାହିଁ, ମୁଁ ମିଟ୍ ମସଲା ଟିକେ ପକାଇ ଦେଉଛି। ବାସ୍, ପାଣି ଦେଇଦେବା। ପୁରା କଷି ହେଇଯାଇଛି, ପାଣି ଦେଇଦେବା। ବାସ୍, ପାଣି ଦେଇଦେଇ ଭାତ ଏଠି ମଧ୍ୟ ବସେଇ ଦେଇଛି। ବାସ୍, ବଇଥାଉ। ଏଠି ଅଣ୍ଡାଟା ପୁରା କଷି ହେଇଗଲା। ବାସ୍, ଫୁଟିବାକୁ ଛାଡ଼ିଦେବା। ବାସ୍, ଗରମ ମସଲା ପକାଇଦେଲି। ଗରମ ମସଲା ପକାଇଦେଲି, ତାକୁ ଆଉ ଟିକେ ଫୁଟେଇଦେବା। ରେଡ଼ି ହେଇଗଲା ଦେଶୀ ଅଣ୍ଡା ଝୋଳ। ବାସ୍, ପ୍ରସ୍ତୁତ ହେଇଗଲା ଅଣ୍ଡା ତରକାରୀ। ଇଏ ଈଶୁ ଖାଇବାକୁ ବାହାରିଲା ନା କ'ଣ?
ତ ଯାଇକିରି ଖାଇବି।
ହଁ, ଖା।